ଦୁଇ ସାଙ୍ଗ ସହର ଅଭିମୁଖେ ବାହାରିଲେ। ବାଟରେ ଗଲାବେଳକୁ ଗୋଟେ ଜଙ୍ଗଲ ପଡ଼ିଲା। ଜଙ୍ଗଲଟି ଆଶ୍ରୟ ନେଲେ। ସେହି ସମୟରେ ଗୋଟେ ଲୋକ ଆସି କହିଲା, ଆଗକୁ ଯାଅନି, ଆଗରେ ଭୂତ ବାହାରୁଛି। ସେମାନେ ମାନିଲେନି, ଗଲେ। ଗଲାବେଳକୁ ବାଟରେ ଦୁଇଟା ସୁନା ମୋହର ପାଇଲେ। ସୁନା ମୋହର ପାଇସାରିଲା ପରେ ଜଣେ ଅନ୍ୟ ଜଣଙ୍କୁ କହିଲା, ଗୋଟେ କାମ କର, ତୁ ଯା ଖାଇବା ମୋ ପାଇଁ ନେଇ ଆସିବୁ। ସାଙ୍ଗଟି ଖାଇବା ଆଣି ଚିନ୍ତା କଲା, ଯଦି ଏଥିରେ ମୁଁ ବିଷ ମିଶାଇ ଦିଏ ତାହେଲେ ଏ ଦୁଇଟା ଯାକ ସୁନା ମୋହର ମୋର ହେଇଯିବ। ତେଣୁକରି ସେ କ'ଣ କଲା ନା ଖାଦ୍ୟରେ ବିଷ ମିଶାଇ ଦେଲା। କିନ୍ତୁ ଅନ୍ୟ ଜଣେ କ'ଣ କଲା ନା ସାଙ୍ଗ ଭେଟ ହେବା ପରେ ଦୁଇ ଜଣ ବାଡ଼ିଆ ବାଡ଼ି ହେଲେ, ଆଉ ବିଷ ମିଶାଇ ଆଣିଥିବା ସାଙ୍ଗକୁ ଆର ସାଙ୍ଗଟି ମାରିଦେଲା। ମାରିଦେଲା ପରେ ଚିନ୍ତା କଲା, ଇଏ ତ ଗଲା କଣ୍ଟା ମୋ ବାଟରୁ, ଏବେ ମୁଁ ଖାଦ୍ୟ ଖାଇଦେଉଛି, ଖାଦ୍ୟ ଖାଇଦେଇ ପଳେଇବି। ଆଉ ତାପରେ ସେ କ'ଣ କଲା, ଯେତେବେଳେ ବିଷ ମିଶା ଖାଦ୍ୟ ଖାଇଦେଲା, ସିଏ ମଧ୍ୟ ସେଇଠି ପଡ଼ି ମରିଗଲା। ତେଣୁକରି ଦର୍ଶକ ବନ୍ଧୁ, ମନରେ ଲୋଭ ଆଣିଲେ ପାପ ମନରେ ଜନ୍ମ ହେବ, ଆଉ ପାପ ହିଁ ମୃତ୍ୟୁର କାରଣ ହେବ।